ଶାସ୍ତ୍ରରେ ବିବାହର ମହତ୍ତ୍ୱ ଢେର। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଧୁନିକତାର ପରିଭାଷାରେ ଏସବୁ ଯେମିତି ବଦଳିଗଲାଣି। ଆମେ ମଡର୍ଣ୍ଣ, ଆମେ ଆଡଭାନ୍ସ, ଏଭଳି ଚିନ୍ତାଧାରା ଭିତରେ ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ ଘଟଣା ସବୁ ଧୀରେ ଧୀରେ ଯେମିତି ନଷ୍ଟ ହେବାକୁ ବସିଲାଣି। ଆମ ଦେଶରେ ବିଶେଷ କରି ବିବାହ ଓ ତାର ସ୍ଥାୟିତ୍ୱକୁ ନେଇ ଉଠୁଛି ପ୍ରଶ୍ନ। କାହିଁକି ନା ଭାରତରେ ଆଉ ବିବାହ ବେଶୀ ଦିନ ତିଷ୍ଠି ରହିପାରୁନି, ଛାଡ଼ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ହେଲେ ଏବେ ଏହା ଯେମିତି ଖେଳ ପାଲଟିଛି। ଯେତେବେଳେ ଇଚ୍ଛା ବାହାଘର ଆଉ ଯେତେବେଳେ ଇଚ୍ଛା ବିଚ୍ଛେଦ। ଏକଥା ଏଠି ଉଠାଇବାର ଅର୍ଥ ଛାଡ଼ପତ୍ର ମାମଲା ବଢ଼ୁଛି। ଆଉ ଏହାକୁ ନେଇ ଏକ ସର୍ଭେ ହୋଇଥିଲା, ଯେଉଁଥିରେ ଭାରତର ଏହି ୮ଟି ରାଜ୍ୟରେ ଛାଡ଼ପତ୍ର ସଂଖ୍ୟା ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା। କେରଳ ହେଉଛି ଦେଶର ସବୁଠୁ ଶିକ୍ଷିତ ରାଜ୍ୟ। ଏଠାରେ ସାକ୍ଷରତା ହାର ଭାରତର ଅନ୍ୟ ରାଜ୍ୟଗୁଡ଼ିକଠାରୁ ଅଧିକ। କିନ୍ତୁ ଏହି ଶିକ୍ଷିତ ରାଜ୍ୟରେ ଛାଡ଼ପତ୍ର ସଂଖ୍ୟା ମଧ୍ୟ ଅଧିକ। ଗୋଆ ସ୍ୱାଧୀନ ଚିନ୍ତାଧାରାରେ ବିଶ୍ୱାସ ରଖେ। ବୋଧହୁଏ ଏହି ଦୃଷ୍ଟିରୁ ଏଠାରେ ମହିଳାମାନେ ଛାଡ଼ପତ୍ର ପାଇଁ ଆବେଦନ କରିବାରେ ଟିକେ ହେଲେ କୁଣ୍ଠାବୋଧ କରନ୍ତିନି। ମହାରାଷ୍ଟ୍ର। ମୁମ୍ବାଇ ହେଉଛି ଦେଶର ଅନ୍ୟତମ ବ୍ୟବସାୟିକ ଓ ସାଂସ୍କୃତିକ ପେଣ୍ଠସ୍ଥଳୀ। ଅତ୍ୟାଧୁନିକ ତଥା ଅଗ୍ରଣୀ ସାମାଜିକ ବ୍ୟବସ୍ଥାରେ ବିଶ୍ୱାସ ରଖୁଥିବା ଏଠାକାର ପୁଅ ଝିଅ ଛାଡ଼ପତ୍ରରେ ବିଶ୍ୱାସ ରଖନ୍ତି। କର୍ଣ୍ଣାଟକ। ଦକ୍ଷିଣ ଭାରତର ଆଉ ଏକ ପ୍ରମୁଖ ରାଜ୍ୟ ହେଲା କର୍ଣ୍ଣାଟକ, ଯେଉଁଠି ରହିଛି ସବୁଠାରୁ ଅଧିକ IT company. ଏଠି ସମ୍ପର୍କ ଗଢ଼ିବା ଯେତିକି ସହଜ ଆଉ ଭାଙ୍ଗିବା ସେତିକି ସହଜ। ଦିଲ୍ଲୀ। ଦେଶର ରାଜଧାନୀ ଦିଲ୍ଲୀରେ ଆଧୁନିକ ଓ ସାମାଜିକ ଚଳଣି ପାଇଁ ହିଂସା ବିରୋଧରେ ସଚେତନତା ବୃଦ୍ଧି ପାଇଛି ଓ ସେହି କାରଣରୁ ଛାଡ଼ପତ୍ର ମାମଲା ମଧ୍ୟ ବୃଦ୍ଧି ପାଉଛି। ଦେଶର ଅନ୍ୟତମ ମେଟ୍ରୋ ସହର ହେଉଛି ଚେନ୍ନାଇ। ଏହି ସଚେତନ ସହରରେ ଛାଡ଼ପତ୍ର ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେଲେଙ୍ଗାନା। ପରମ୍ପରା ଓ ପାରିବାରିକ ଚଳଣିରେ ଏଠାରେ ଝିଅମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। କୁହାଯାଉଛି, କ୍ୟାରିୟରକୁ ଫୋକସ୍ କରୁଥିବା ଯୁବପିଢ଼ିଙ୍କ ଭିତରେ ଏବେ ଡିଭୋର୍ସ ପ୍ରବଣତା ବୃଦ୍ଧି ପାଇବାରେ ଲାଗିଛି। ଉତ୍ତରପ୍ରଦେଶ। ରାଜନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶର ରହିଛି ଅନ୍ୟତମ ପ୍ରମୁଖ ସହର ଲକ୍ଷ୍ନୌ। ଏମାନେ ପାରମ୍ପରିକ ଭାବେ ରକ୍ଷଣଶୀଳ ହୋଇଥିଲେ ମଧ୍ୟ ସହରୀକରଣ ପ୍ରଭାବରେ ଧୀରେ ଧୀରେ ସଚେତନତା ବୃଦ୍ଧି ପାଉଛି ଓ ସ୍ୱାଧୀନ ଜୀବନଶୈଳୀ ଆଳରେ ବଢ଼ୁଛି ଛାଡ଼ପତ୍ର ସଂଖ୍ୟା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।